ଜୟ ଜଗନ୍ନାଥ। ମୁଁ ବନିଯାଇଛି ପୁଣି ଥରେ ପ୍ୟାରେଟ୍, ହେଇଯାଇଛି କଲେଜ ଯିବା ପାଇଁ ରେଡ଼ି। ଚଉରାରେ ପାଣି ଦେଇ ସାରିଲା ପରେ ଛତୁଆ ଖାଇକି କଲେଜ ଅଭିମୁଖେ ମୁଁ ଆଉ ବୈଶାଖୀ ବାହାରିଲୁ। ଆଜି ଆମ କଲେଜରେ ଥିଲା ଗୋଟେ ଉଦଯାପନୀ ଉତ୍ସବ। ସେଥିପାଇଁ ଆମେ ସବୁ ପ୍ରଥମେ ବହୁତ ସାରା ତୈୟାରୀ କରିଥିଲୁ। ପ୍ରଥମେ ଠାକୁରଙ୍କୁ ଆମେ ରଖିଦେଇଥିଲୁ ତାଙ୍କ ଜାଗାରେ। ତାପରେ ପ୍ରାଇଜ୍ ଗୁଡ଼ାକ ପ୍ରପରଲି ଆରେଞ୍ଜ କରିଥିଲୁ ଗୋଟେ ଟେବୁଲରେ। ସବୁ ଷ୍ଟାଫ୍ ଏଥିରେ ହେଲ୍ପ କରିଥିଲେ। ବାକି ଲାଷ୍ଟରେ ମୁଁ ଏକାଟିଆ ଠିଆ ହେଇକି ଭିଡ଼ିଓରେ ଷ୍ଟାଇଲ୍ ମାରିଦେଉଛି। ମୌତୁସୀ ମ୍ୟାଡ଼ାମକୁ ମୁଁ ପିନ୍ଧେଇ ଦେଇଥିଲି ତାଙ୍କ ବ୍ୟାଚ୍, ଆଉ ସେ ମୋତେ ପିନ୍ଧେଇ ଦେଇଥିଲେ ମୋ ବ୍ୟାଚ୍। ତାପରେ ସେମାନେ ଠାକୁରଙ୍କ ପାଖରେ ରଙ୍ଗୋଲି ପକାଇଲା ବେଳକୁ ଗୋଟେ ଛୋଟିଆ ଭିଡ଼ିଓ କରିଥିଲି। ତାପରେ ମୋ କାମ ଥିଲା ମୁଁ ବାହାରେ ରଙ୍ଗୋଲି ପକେଇବି। ମୋ ରଙ୍ଗୋଲି ବିଲକୁଲ ଗନ୍ଧିଆ ହେଇଥିଲା, ମୋତେ ବିଲକୁଲ ଆସେ ନାହିଁ। ତଥାପି ଯେନ ତେନ ପ୍ରକାରେଣ ମୁଁ ଗୋଟେ ପକେଇ ଦେଇଥିଲି। ମୋତେ କମେଣ୍ଟ କରିକି କୁହନ୍ତୁ ରଙ୍ଗୋଲିଟା କେମିତି ଲାଗୁଛି। ତାପରେ ଗେଷ୍ଟମାନେ ଆସିବା ହେଇଥିଲେ ଆଉ ଠାକୁରଙ୍କ ପାଖରେ ଆମେ ସମସ୍ତେ ମିଶିକି ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ତାପରେ ପ୍ରୋଗ୍ରାମ୍ ହେଇଯାଇଥିଲା ଷ୍ଟାର୍ଟ। ବହୁତ ସାରା ଡ୍ୟାନ୍ସ, ଗୀତ ଆଉ ଭାଷଣ ତଥା ପିଲାମାନଙ୍କର ହାଉଲିଂରେ ରୁମ୍ଟା କମ୍ପି ଉଠୁଥିଲା ଆଉ ବହୁତ ହି ସକ୍ସେସଫୁଲ୍ ଫଙ୍କସନ୍ ହେଲା। ଆଉ ପିଲାମାନେ ଦେଖନ୍ତୁ କେତେ ଚିୟର କରୁଛନ୍ତି ମୋତେ। ମ୍ୟାଡ଼ାମମାନଙ୍କ ସହିତ ମୁଁ ଭିଡ଼ିଓ କରିଥିଲି। ସେମାନେ ବୋଧେ ଭାବୁଥିଲେ ମୁଁ ଷ୍ଟିଲ୍ ଫଟୋ ନେଉଛି।
ଖାଉଛନ୍ତି।
ମୋର କାହିଁ ଉଠୁଛନ୍ତି?
ସାର୍, ଆପଣଙ୍କର ଫଟୋ।
ତାପରେ ଖଟା, ଡାଲମା, ଡାଲି, ଭାତ ଖାଇକି ଆମେ କରିଥିଲୁ ଆମ ଲଞ୍ଚ କମ୍ପ୍ଲିଟ୍। ମ୍ୟାଡ଼ାମ୍ ମାନେ ଟିକେ କୋଲ୍ଡ ଡ୍ରିଙ୍କ ପିଇ ଦେଇକି କରିଦେଇଥିଲୁ କଲେଜରେ ଚିଲ୍। ଘରକୁ ପଳାଇ ଆସିକି ଟ୍ୟୁସନ୍ କରିକି ମୋ ଦିନ ହେଇଯାଇଥିଲା କମ୍ପ୍ଲିଟ୍।